ପୋଲିସର କଳା,କାରନାମା, ପାଠପଢ଼ା ପିଲାକୁ କୋର୍ଟ ଚାଲାଣ ନେଇ କାର୍ଯ୍ୟନୁଷ୍ଠାନ ଦାବି। ତେବେ ସାଧାରଣ ଲୋକେ ସୁରକ୍ଷା ପାଇଁ ପୋଲିସକୁ ଭରସା କରୁଥିବା ବେଳେ ଏପରିକି ପୋଲିସ ଓ ସାଧାରଣଙ୍କର ଆସ୍ଥା ଭାଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ହେଲେ ଖୋଦ୍ ପୋଲିସ କିଛି ଟଙ୍କା ଲୋଭରେ ପଡ଼ି ଜଣେ ନିର୍ଦ୍ଦୋଷୀ ଓ ପାଠପଢ଼ା ପିଲାକୁ ଜେଲ୍ ହାଜତକୁ ପଠାଇଦେବା ଭଳି ଅଭିଯୋଗ ଆସିଛି। ନିଜ ଘର ଛାତ ତିଆରି ନେଇ ନିଜ ପଡ଼ୋଶୀ ଘର ଥିବା ପରିବାର ଲୋକେ ଆକ୍ରୋଶମୂଳକ ଭାବେ ଗଣ୍ଡଗୋଳ କରି ଆସୁଥିଲେ। ଏନେଇ ଟିଟଲାଗଡ଼ ଥାନା ଅନ୍ତର୍ଗତ ଦର୍ଲ ଗ୍ରାମର ଦୁଃଖ ବାଗ ନାମକ ଜଣେ ବ୍ୟକ୍ତି ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ବାରମ୍ବାର ନା ନା ଆଳରେ ହଇରାଣ ହରକତ କରି ତାଙ୍କୁ ତହସିଲରେ ଜମି ନାପ କେସ୍ କରିବୁ କହି 60,000 ଟଙ୍କା 3 କିସ୍ତିରେ ନେଇଥିଲେ। ନିଜ ଜମି ବନ୍ଧା କରି ଟଙ୍କା ଦେଇ ସୁଦ୍ଧା ଅପରପକ୍ଷରୁ ମୋଟା ଅଙ୍କର ଅର୍ଥ ନେଇ ଏତଲାକାରୀ ଦୁଃଖ ବାଗଙ୍କ ପୁଅ ରମେଶ ବାଗକୁ ସେ ପାଠ ପଢୁଥିବା ସ୍କୁଲରୁ ଆଣି ଗିରଫ କରି କୋର୍ଟ ଚାଲାଣ କରିଦେଇଥିଲେ। ତେବେ କୋର୍ଟ ଚାଲାଣ କରାଯିବା ପରେ ତାର ପରଦିନ ଥାନାରେ ତଦନ୍ତ କରୁଥିବା ଅଧିକାରୀ ସୁଭାଷ ଚନ୍ଦ୍ର ସାହୁ ଥାନାକୁ ଡାକି 20,000 ଟଙ୍କା ଦେଲେ ତୋ ପୁଅର ବେଲ୍ ହୋଇଯିବ ଓ ମୁଁ ଛୁଟିରେ ଯିବି କହିଥିଲେ। ଅନ୍ୟ ଉପାୟ ନ ପାଇ ସେ ପୁନଃ ଟଙ୍କା ଦେଲେ। ଥାନା ପୂର୍ବତନ ଅଧିକାରୀ ରଞ୍ଜନ ବରିହା, ଏସ୍ଆଇ ସୁଭାଷ ଚନ୍ଦ୍ର ସାହୁ, ଏଏସ୍ଆଇ ଖେମସିଂ ମାଝୀ ମିଶି ତାଙ୍କ ତହସିଲ କେସ୍ ଓ ଦୋଷୀ ବଦଳରେ ଅପରପକ୍ଷ ତରଫରୁ ଅର୍ଥ କାରବାର କରି ନ୍ୟାୟ ବଦଳରେ ଅନ୍ୟାୟ କରିବା ନେଇ ଗୁରୁତର ଅଭିଯୋଗ କରିଛନ୍ତି। ପ୍ରକାଶ ଯେ ଏନେଇ ଆମେ ଟିଟଲାଗଡ଼ ଥାନାର ପୂର୍ବତନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ 5 ଜଣଙ୍କ ନାଁରେ ଏତଲା ଥିଲା, ମୁଁ ମାତ୍ର ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ପ୍ରକାଶ କରିଛନ୍ତି। ହେଲେ ଏନେଇ କୌଣସି ଉପଯୁକ୍ତ ଡାକ୍ତରୀ ମାଇନା ନକରି ଅପରପକ୍ଷର ରୋମାଞ୍ଚ ବାଗ, ଯିଏକି କୌଣସି ହତାହତ ନ ହୋଇଥିବା ଓ ସେ ଦେଇଥିବା ଏତଲା ରୁଜୁ କରି ଉକ୍ତ ରମେଶକୁ କୋର୍ଟ ଚାଲାଣ କରାଯାଇଥିଲା। ଏହି ମାମଲା ନେଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏନେଇ ରମେଶ ବାଗଙ୍କ ପିତା ଦୁଃଖୀ ବାଗ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ସବିଶେଷ ତଦନ୍ତ ସହ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ପ୍ରକାଶ କରିଛନ୍ତି।
ଛାତ ପକା ଗୋଟେ ବାକି ଥିଲା, ତ ମୁଇଁ ଟିଟଲାଗଡ଼ ଥାନାକେ ଗଲି, ତ ସେମାନେ ଛାତ ନେଇ ପକେଇ ଦେଇ ଆରୁ ମୋର୍ ପଇସା ପତ୍ର ବି ଏତେ ଖାଇକିରି ସୁଭାଷ ଚନ୍ଦ୍ର ସାହୁ ଆର୍ କାନସିଂ ମାଝୀ ଥାନା ବୋଲେ ସବୁ ମିଶି ଭିରି କରି ତ ସେ ଆର ପାର୍ଟିର ପଇସା ଖାଇକିରି ମୋର୍ କଥାକେ ନାଇଁ ଶୁନିକିରି ମୋର୍ ପାଠ ପଢ଼ା ପିଲାକେ ଯାଇକିରି ରାସ୍ତାଘାଟେ ପଡ଼ି ଯାଉଥିଲା ଆର୍ ଗିରଫ କରିକିରି ଆନିକିରି ମାନେ ଫରୱାର୍ଡ଼ କଲେ। ତ ଯେନୁ ଯେନ୍ଟା ଛାଡ଼ି ହେଇଛେ ସେନ ପଇସା ପତ୍ର ଦିଅ ବୋଲାକେ ବି ମୁଇଁ ଜମି ଗୋଟେ ଗାହନା କରିକରି 70,500 ଦୁଇ ତିନି ପାର କରିକିରି ଗାହନା କରିକିରି ବି ମୁଇଁ ସେମାନକେ ଦେଲି, ବାକି ମୋର୍ କଥା ଶୁଣି ନାଇଁ। ଆରୁ ସେ ଆର ପାର୍ଟିର ପଇସା ଟିକେ ପଇସା ବାଲା ଅଛି, ତାର୍ ପାଖରେ ପଇସା ଟିକେ ଅଧିକ କରି ଖାଇକିରି ମୋର୍ କଥା ଲାଗି ନେଇକି ଶୁନି ନେଇ ଆର୍ ମୋର୍ ପିଲାକେ ଫରୱାର୍ଡ଼ କରିଦେଲେ। ପଇସା ପତ୍ର ବି ସବୁ ଆଜ୍ଞା ପାରେ ନେଲେ 20,000, ପାରେ ନେଲେ 30,000, ଆରୁ ମାନେ ଯେନ୍ତାକି ସରକାରୀ ଫିସ୍ ଦିଆଯାଇସି ବୋଲିକି ଆର୍ ଗୋଟେ ପାର ନେଲେ 10,000, ଏନ୍ତା ଏନ୍ତା କରି ବହୁତ ପଇସା ପତ୍ର ନେଇକିରି ବି ମୋର୍ କଥାକେ ଶୁନା ନେଇଗଲା। ଆରୁ ଆର ପାର୍ଟିର ଖାଇକିରି ମୋର୍ ପାଠୁଆ ପିଲାକେ ରାସ୍ତାଘାଟରୁ ମାନେ ଆନିକିରି ଆ ବାବୁ କାମଟେ ଅଛେ ବୋଲିକିରି ନେଇକିରି ତାକେ ଗିରଫ କଲେ।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର।